ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲ ତ ପ୍ରତ୍ୟେକ ଦିନ ଦେଖୁଥିବେ ଆଉ ଏଥିରେ ଅଭିନୟ କରୁଥିବା ପୂଜାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ପୂଜାଙ୍କ ପ୍ରକୃତ ନାଁ ହେଉଛି ଲାବ୍ରିନ୍ ଖାନ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ପୂଜାଙ୍କ ପରିବାରରେ କିଏ କିଏ ଅଛନ୍ତି ଆଉ ତାଙ୍କ ସ୍ୱାମୀଙ୍କ ବିଷୟରେ କିଛି ଅଜଣା କଥା ଜାଣିବା। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲ ତ ନିଶ୍ଚୟ ଭାବେ ଦେଖୁଥିବେ ଆଉ ଏଥିରେ ପୂଜାଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପୂଜାଙ୍କ ବଡ଼ ଭାଇ। ତ ପୂଜା ପିଲା ବେଳରୁ ଘର ସମ୍ଭାଳିବା ପାଇଁ ବହୁ ସାରା ଚେଷ୍ଟା ମଧ୍ୟ କରିଛନ୍ତି ଆଉ ସେ ଗତ କିଛି ଦିନ ପୂର୍ବେ ମୁମ୍ବାଇରେ ମଧ୍ୟ ଯାଇ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଆଉ ସେଠାରେ ମଡେଲର ହିସାବରେ କାମ କରି ସେଠାରେ ସକ୍ସେସ୍ ହେବା ପରେ ସେ ଓଡ଼ିଶାରେ ଆସି ଗୋଟିଏ କାଷ୍ଟିଂ କାଷ୍ଟ କମ୍ପାନୀ ଖୋଲିଥିଲେ, ଯାହାଦ୍ୱାରା ସେ ବହୁ ସାରା ଓଡ଼ିଆ ଆକ୍ଟର ଓ ଆକ୍ଟ୍ରେସ୍ ମାନଙ୍କୁ ଟିଭି ପରଦାରେ ଡେବ୍ୟୁ କରିବା ପାଇଁ ଚାନ୍ସ ଦେଉଥିଲେ। କିନ୍ତୁ ଯେତେବେଳେ ଝିଅ ଆମର ନୂଆ ବୋହୂ ସିରିଏଲର ହିରୋଇନ ଦରକାର ବୋଲି ଏହି ଖବରଟି ଯେତେବେଳେ ତାଙ୍କ ଅଫିସକୁ ଯାଇଥିଲା, ତ ଏଥିରେ ସେ ନିଜେ ଆସି ଅଡିସନ ଦେଇଥିଲେ। ତ ଏହି ଅଡିସନରେ ସିଲେକ୍ଟ ହୋଇ ସେ ଏହି ସିରିଏଲରେ ପୂଜା କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ତ ପୂଜାଙ୍କ ପରିବାର ବିଷୟରେ କହିଲେ, ତାଙ୍କ ପରିବାରରେ ତ ଇଏ ହେଉଛନ୍ତି ପୂଜାଙ୍କ ମା ଆଉ ସେ ଏ ପର୍ଯ୍ୟନ୍ତ ନିଜ ବାପାଙ୍କ ଫଟୋ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିନାହାନ୍ତି। ଆଉ ଏହା ଛଡା ରାଧିକା ହେଉଛନ୍ତି ପୂଜାଙ୍କ ଜଣେ ଭଲ ସାଙ୍ଗ ଆଉ ରାହୁଲ ହେଉଛନ୍ତି ମଧ୍ୟ ପୂଜାଙ୍କ ଜଣେ ଭଲ ସାଙ୍ଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ପୂଜାଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୂଜା କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।